ପୁଣି ତାଣ୍ଡବ ମଚାଇଲା ଗୋଟିକିଆ ଦନ୍ତା, ଭାଙ୍ଗିଲା ଘର, ଖାଇଗଲା ଧାନ ଚାଉଳ। କିଛି ଦିନର ବ୍ୟବଧାନ ପରେ ପୁଣି ଏକ ଘରିକିଆ ଦନ୍ତା ତାଣ୍ଡବ ମଚାଇଛି। ଘର ଭାଙ୍ଗିବା ସହ ଧାନ ଚାଉଳ, ଲୁଣ ବସ୍ତା ଖାଇ ଦେଇଛି। ସୂଚନା ମୁତାବକ, କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଅନ୍ତର୍ଗତ ଭାଲିଆଡାଳ ଗ୍ରାମର ବଣସାହିରେ ବିଳମ୍ବିତ ରାତିରେ ଏକ ଦନ୍ତା ହାତୀ ଅଚାନକ ଆସି ଗ୍ରାମର ବାଞ୍ଛା ଦଳଦସିଆ ଦେବେନ୍ଦ୍ରଙ୍କ ଘର ଭାଙ୍ଗିବା ସହ ତିମାମୁଣ୍ଡଙ୍କର ଧାନ ଡୁଲି ଟେକି ନେଇ ଖାଇ ଦେଇଛି। ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଇବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।